ଭାରସାମ୍ୟ ହରେଇକରି ଘରକେ ଧକ୍କା ଦେଲା ଟ୍ରକ୍, ଟିକେଥି ବଞ୍ଚିଗଲେ ପରିବାର ଲୁକେ। ସୁନ୍ଦରଗଡ଼ ଜିଲ୍ଲାର ସୀମାନ୍ତରେ ଥିବା ବୀରମିତ୍ରପୁର ଝାଡ଼ଖଣ୍ଡ ସୀମା ଦେଇକରି ଯାଇଥିବାର 143 ନମ୍ବର ଜାତୀୟ ରାଜପଥ ତରେ ଥିବା ଘରକେ ଗୁଟେ ମାଲବୁଝେଇ ଟ୍ରକ୍ ଧକ୍କା ଦେଇଛେ। ରବିବାର ପ୍ରାୟ ସକାଳର 10 ବଜେ ଆଡ଼କେ ଘଟିଥିବା ଇ ଘଟଣାରେ ଟିକେଥି ବଞ୍ଚି ଯାଇଛନ୍ ପରିବାର ଲୁକେ। ସୂଚନା ଅନୁସାରେ ଜାତୀୟ ରାଜପଥରେ ଯାଉଥିବା ଟ୍ରକ୍ଟା ଭାରସାମ୍ୟ ହରେଇକରି ରାସ୍ତା ତଲକେ ମାଡ଼ି ଯାଇଥିଲା, ଯେନ୍ଥିଲାଗି ପାଖେ ଥିବା ଗୁଟେ ମାଟିର ଘରକେ ଧକ୍କା ଦେଇକରି ଅଟକି ଯାଇଥିଲା। ଘରର କିଛି ଅଂଶ ଭାଙ୍ଗି ଯାଇଥିଲେ ବି ପରିବାର ଲୁକେ ବଞ୍ଚି ଯାଇଛନ୍। ଘଟଣା ବାବଦେ ସୂଚନା ମିଲବାର ଉତାରୁ ସ୍ଥାନୀୟ ପୋଲିସ ଆର୍ ପ୍ରଶାସନ ଆଡ଼ୁ କ୍ରେନ୍ ସାହାଯ୍ୟରେ ଟ୍ରକ୍କେ ଉଠାଯାଇଛି। ଲଗାଣ ବର୍ଷା ଲାଗି ଇ ଦୁର୍ଘଟଣା ଘଟିଥିବାର ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଦହନା ଟିଭି।
ଦହନା।